ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦି ଜର୍ଣ୍ଣି ଅଫ୍ ପାପି କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସତରେ ଦର୍ଶକ ବନ୍ଧୁ, ଆପଣମାନେ ମହାନ। ଆପଣମାନେ ମୋର ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଭାଷା ବି ପ୍ରକାଶ କରିପାରୁନି। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଦେଇଥିବା କଥା ମୁଁ ରଖିବାକୁ ଚେଷ୍ଟା କରୁଛି। ମୋ ଚ୍ୟାନେଲର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଭଲ କଥା କହିବା ପାଇଁ ଚେଷ୍ଟା କରୁଛି। ଈଶ୍ୱର ମୋତେ ସାଥ ଦେଉଛନ୍ତି, ଆପଣମାନେ ବି ମୋତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ସିଧାସଳଖ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ସମ୍ପର୍କ, ଇଏ କି ସମ୍ପର୍କ? ହଁ, ଇଏ କି ସମ୍ପର୍କ? ଇଏ କି ସମ୍ପର୍କ ପୁରୁଷ ଆଉ ନାରୀର? ଇଏ କି ସମ୍ପର୍କ ପୁଅ ଆଉ ଝିଅର? ମୋ ମା ପେଟରୁ ଜନ୍ମ ନେଇଥିବା ଝିଅଟିଏ ହୁଏ ମୋ ଭଉଣୀ, ଅନ୍ୟ ମା ପେଟରୁ ଜନ୍ମ ନେଇଥିବା ଝିଅଟିଏ ହୁଏ ମୋ ଘରଣୀ। ଇଚ୍ଛା ହୁଏ କରିବାକୁ ତର୍କ, ଇଏ କି ସମ୍ପର୍କ? ଇଏ କି ସମ୍ପର୍କ? ଇରେ, ଇଏ ତ ଝିଅ, ସିଏ ତ ଝିଅ। ଇଏ ମୋ ପାଇଁ ରକ୍ଷାବନ୍ଧନ ପାଳେ, ସିଏ ମୋ ପାଇଁ ସାବିତ୍ରୀ ବ୍ରତ ରଖେ। ମୋ ହାତରେ ରାକ୍ଷୀ ବାନ୍ଧି ଭଉଣୀ ମୋତେ ପ୍ରଣାମ କରେ। ମନ୍ଦିରରେ ବ୍ରତ ପୂଜା କରି ନିଜ ହାତ ବାନ୍ଧି ଘରଣୀ ମୋତେ ପ୍ରଣାମ କରେ। ଏ ପ୍ରଣାମ ସେ ପ୍ରଣାମ କୁଆଡ଼େ ଅଲଗା? କାହିଁକି ଅଲଗା? କ'ଣ ଅଲଗା? ଇଚ୍ଛା ହୁଏ କରିବାକୁ ତର୍କ, ଇଏ କି ସମ୍ପର୍କ? ଇଏ କି ସମ୍ପର୍କ? ଦିନେ ରାସ୍ତାରେ ଏକୁଟିଆ ଝିଅଟିଏ ଦେଖି ମୁଁ କମେଣ୍ଟ କରିଦେଲି। ଭାବିନଥିଲି ମୋର ବି ଭଉଣୀ ଅଛି, ସେ ବି ଏକୁଟିଆ କଲେଜ ଯାଉଛି। ଭାବିନଥିଲି ମୋର ବି ଭଉଣୀ ଅଛି, ସିଏ ଏକୁଟିଆ କଲେଜ ଯାଉଛି। ଦିନେ ମୋ ଭଉଣୀ ଆସି ମୋତେ କହିଲା, ଭାଇ, ଆର ଗାଁ ରାହୁଲ ମୋତେ କମେଣ୍ଟ କରି ଏଣୁ ତେଣୁ କହିଲା। ମୁଁ ରାଗିଗଲି, ସାଙ୍ଗେ ସାଙ୍ଗେ ବାହାରିଗଲି ତା ସହିତ ମାଡ଼ଗୋଳ କରିବାକୁ। ମୁଁ ରାଗିଗଲି, ସାଙ୍ଗେ ସାଙ୍ଗେ ବାହାରିଗଲି ତା ସହିତ ମାଡ଼ଗୋଳ କରିବାକୁ। କିନ୍ତୁ ତାର ପଦିଏ କଥାରେ ମୁଁ ଅଟକି ଗଲି ଆଉ ଜାଣିଲି, ସେଦିନ ରାସ୍ତାରେ ଯାହାକୁ ଏକୁଟିଆ ଦେଖି ମୁଁ କମେଣ୍ଟ କରିଥିଲି, ସିଏ ଥିଲା ରାହୁଲର ଭଉଣୀ। ସମୟ ବଦଳିଗଲା, ସମୟ ବଦଳିଗଲା। ଦିନେ ସେଇ ହେଲା ମୋର ଘରଣୀ। ଆଜି ଯଦି ତାକୁ କିଏ ଚାହିଁଦିଏ, ଗାଇଦିଏ, ତାକୁ ଦେଖି ରାଗିଣୀ ରକ୍ତ ଗରମ ହେଇଯାଏ। ବୁଝି ହୁଏ ନା କାହିଁକି। ସେତିକି ବେଳେ ମନ ଭିତରେ ସୃଷ୍ଟି ହୁଏ ଶବ୍ଦଟିଏ, ନା ତାର ସମ୍ପର୍କ। ଇଚ୍ଛା ହୁଏ କରିବାକୁ ତର୍କ, ଇଏ କି ସମ୍ପର୍କ? ଇଏ କି ସମ୍ପର୍କ? ପଚାରିଲି ସମସ୍ତଙ୍କୁ, ତର୍କ କଲି, ସମସ୍ତେ ହସିଲେ, ପାଗଳ କହିଲେ ମୋତେ। ପଚାରିଲି ସମସ୍ତଙ୍କୁ, ତର୍କ କଲି, ସମସ୍ତେ ହସିଲେ, ପାଗଳ କହିଲେ ମୋତେ। ମୋ ମା ଦିନେ ମୋତେ ଡାକି କହିଲା, ଈଶ୍ୱରଙ୍କ ସୃଷ୍ଟିରେ କୁଆଡ଼େ କେତେ ପ୍ରକାର ସମ୍ପର୍କ ରହିଛି। ରକ୍ତଗତ ସମ୍ପର୍କ, ପାରିବାରିକ ସମ୍ପର୍କ, ପଡ଼ୋଶୀ ସମ୍ପର୍କ, ବନ୍ଧୁଗତ ସମ୍ପର୍କ। ମୁଁ କହିଲି, ଛାଡ଼ ସେ କଥା, ଆଉ କିଛି ଦିନ ରହ, ଦେଖିବୁ କିଛି ନଥିବ ଥିବ କରେ ମଣିଷ ମଣିଷ ଭିତରେ ସମ୍ପର୍କ ବିଦେଶ ଭଳି। ମୋ ମା କହିଲା, ପଶୁ ମଣିଷ ଆଉ ମଣିଷ ହୋଇ ରହିବନି, ପଶୁ ପାଲଟି ଯିବ ଯଦି ତୋ ଭଳି ସମସ୍ତେ ଭାବନ୍ତି। ନଷ୍ଟ ହୋଇଯିବ ସଭ୍ୟତା। ଆଦିମ ମାନବଠାରୁ ଆରମ୍ଭ କରି ବହୁ ଚେଷ୍ଟା କରି ମଣିଷ ଯେ ସଭ୍ୟତା ତିଆରି କରିଛି, ଯେ ସଂସ୍କାର ତିଆରି କରିଛି, ଯେ ସମାଜ ଗଢ଼ିଛି, ଯେ ଶୃଙ୍ଖଳା ବାନ୍ଧିଛି, ସବୁକିଛି ନଷ୍ଟ ହୋଇଯିବ, ସବୁକିଛି ଧ୍ୱଂସ ପାଇଯିବ। ମାନିଲିନି, ମାନିଲିନି। ମୁଁ ସେଇଦିନ ଘର ଛାଡ଼ିଲି। ମୋ ମା କଥା ସତ ହେଉଛି କି ମୋ କଥା ସତ ହେଉଛି, ମୁଁ ଏଯାଏ ବୁଝିପାରିଲିନି। ମାଉସୀ ପୁତୁରାକୁ ବାହା ହେଉଛି, ଦେଢ଼ଶୁର ସାଙ୍ଗେ ଭାଇ ବୋହୂ ବିରତି କରୁଛି, ଛୋଟ ଛୋଟ ଝିଅମାନଙ୍କ ସହ ଦୁଷ୍କର୍ମ ହେଉଛି, ଖୁଲ୍ଲମ ଖୁଲ୍ଲା ରାସ୍ତାଘାଟ, ପାର୍କ, ମନ୍ଦିର ସବୁଆଡ଼େ କେଳି ହେଉଛି, ଅଦିନରେ ବର୍ଷା ହୋଇ ଫସଲ ନଷ୍ଟ ହେଉଛି, ଚାରିଆଡ଼େ ଟଙ୍କା ରାଜ କରୁଛି, କୁଆଡ଼େ ଟଙ୍କା ଦେଇ ସବୁ କିଣି ହେଉଛି।
ଲୋକେ କହୁଛନ୍ତି ମାଳିକା ବଚନ ସତ ହେଉଛି, କଳିଯୁଗ ଶେଷ ହେଇଯିବ, ସବୁକିଛି ଧ୍ୱଂସ ହେଇଯିବ। ଆଉ ଇଚ୍ଛା ହେଉନି କରିବାକୁ ତର୍କ, କି ପଚାରିବାକୁ ସାହସ କରୁନି କାହାକୁ, ଇଏ କି ସମ୍ପର୍କ, ଇଏ କି ସମ୍ପର୍କ?